ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି କେତେ? 2020ର ସମ୍ପତ୍ତି ତାଲିକା ଅନୁଯାୟୀ ନବୀନଙ୍କ ପାଖରେ ଅଛି 13 କୋଟିର ବ୍ୟାଙ୍କ ଜମା, 1980 ମଡେଲ ଆମ୍ବାସଡର କାର। ଫରିଦାବାଦ ଜମି ବିକ୍ରି ଉପରେ ଅଗ୍ରିମ ନେଇଛନ୍ତି 1 କୋଟି 25 ଲକ୍ଷ। ଅନ୍ୟ ମନ୍ତ୍ରୀ ବି ଦେଇଛନ୍ତି ସମ୍ପତ୍ତି ତାଲିକା। ଜାଭା ସମୁଦ୍ରରୁ ଠାବ ହେଲା ଇଣ୍ଡୋନେସିଆରେ ନିଖୋଜ ଯାତ୍ରୀବାହୀ ବିମାନର ଭଗ୍ନାବଶେଷ। ଯାତ୍ରୀଙ୍କ ଶରୀରର ଅଂଶବିଶେଷ, କପଡ଼ା ଓ ବିମାନ ଅଂଶ ପାଇଲେ ଉଦ୍ଧାରକାରୀ ଦଳ। ଗତକାଲି ଜାକାର୍ତ୍ତାରୁ ଉଡ଼ାଣ ଭରିବା ପରେ ନିଖୋଜ ହୋଇଯାଇଥିଲା ବିମାନ। କଟକ ଗୋପାଳପୁର ସ୍ଥିତ ପାଇକସାହି ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ। ବେଆଇନ ବାଲି ଚାଲାଣ ଅଭିଯୋଗରେ 7 ଟ୍ରାକ୍ଟର ଜବତ। 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଜି ରବିବାର ବି ସ୍କୁଲରେ ପାଠପଢ଼ା। କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ କ୍ଲାସ୍। ପୂର୍ବରୁ ଗଣଶିକ୍ଷା ବିଭାଗ 100 ଦିନର କ୍ଲାସରୁମ୍ ଟିଚିଂ ପାଇଁ ଜାରି କରିଥିଲା ମାର୍ଗଦର୍ଶିକା। ଜାନୁଆରୀ 16ରୁ ଦିଆଯିବ ପ୍ରଥମ କରୋନା ଡୋଜ୍। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟିକାକରଣ ପାଇଁ ନିଷ୍ପତ୍ତି। ପରେ 27 କୋଟି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। ଆସନ୍ତାକାଲି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ନେତାଜୀଙ୍କ 125ତମ ଜୟନ୍ତୀ ପାଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସ୍ତରୀୟ କମିଟି ଗଠିତ। 85 ଜଣିଆ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 3 ଓଡ଼ିଆ ସଦସ୍ୟ। ଆସନ୍ତା 23ରେ ପାଳନ ହେବ ନେତାଜୀ ଜୟନ୍ତୀ। ଏବଂ ସିଡନୀ ଟେଷ୍ଟରେ ବଡ଼ ସ୍କୋର ଅଭିମୁଖେ ଅଷ୍ଟ୍ରେଲିଆ। ସ୍ମିଥ୍ ଓ ଲାବୁସେନଙ୍କ ହାଫ୍ ସେଞ୍ଚୁରୀ। ଚତୁର୍ଥ ଦିନରେ କଙ୍ଗାରୁ ଟିମ୍ର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।